ଆଜିକୁ 9 ଦିନ ହେଇଗଲାଣି ବିଧାନସଭା ଚାଲି ପାରୁନାହିଁ ଏବଂ କଂଗ୍ରେସର ସେହି ଗୋଟିଏ ନାରା ରହିଛି, ମହିଳା ସୁରକ୍ଷାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ କମିଟି ଗଠନ କରନ୍ତୁ ସରକାର। ଆଉ ଆଜି ଯଦି ଦେଖିବେ, ଅଭିନବ ପ୍ରୟାସରେ ଏଭଳି ଭାବରେ ହ୍ୱିସିଲ୍ ବଜାଇ ଗୃହ ଭିତରେ ନାରାବାଜି କରିଥିଲେ କଂଗ୍ରେସର ସମସ୍ତ ବିଧାୟକ ଏବଂ ଯେଉଁଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଉ ତାପରେ ଗାନ୍ଧୀ ମୂର୍ତ୍ତି ତଳେ ଏଭଳି ଭାବରେ ହ୍ୱିସିଲ୍ ବଜାଇ ସରକାରଙ୍କୁ ନିଦ୍ରାରୁ ଉଠାଇବା ପାଇଁ ଏ ପ୍ରୟାସ। ଯେହେତୁ ସରକାର ଶୁଣୁନାହାନ୍ତି, ହୁଏତ ସରକାର କୁଆଡ଼େ ବଧିର ହେଇଯାଇଛନ୍ତି। ଆଉ ଏଭଳି ଭାବରେ ହ୍ୱିସିଲ୍ ବଜାଇ ସରକାରଙ୍କୁ ଜାଗ୍ରତ କରିବା ପାଇଁ କଂଗ୍ରେସର ଇଏ ପ୍ରୟାସ। ଆପଣ ଦେଖୁଛନ୍ତି, ଏକ ଅଭିନବ ଶୈଳୀରେ ହ୍ୱିସିଲ୍ ବଜାଇ କଂଗ୍ରେସର ଯେଉଁମାନେ ବିଧାୟକମାନେ ରହିଛନ୍ତି ପ୍ରତିବାଦ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଏଥର କି ବାସ୍ତବିକ ଭାବରେ ଇଏ ହ୍ୱିସିଲ୍ ବଜାଇବାର କ'ଣ କାରଣ ଆପଣ ଦେଖୁଛନ୍ତି, ହ୍ୱିସିଲ୍ କାହିଁକି ଶେଷରେ ବାଜିଲା?
ଶୁଣନ୍ତୁ, ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏ ସରକାର। ଇଏ ମୋହନ ସରକାର, ମୌନ ସରକାର, କାଲା ସରକାର, ଭୈରା ସରକାର, ଅନ୍ଧ କାଲା ମୁକ ବଧିର ସରକାର। ଆମେ ଆଜିକି ଦୀର୍ଘ 9 ଦିନ ହେଲା ଇଏ ନାରୀମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ନାବାଳିକାମାନଙ୍କର ସୁରକ୍ଷା ପାଇଁ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଛୁ। ଗୃହରେ ଗୃହ କମିଟି କରାଯାଉ। ଓଡ଼ିଶାରେ ନାରୀମାନଙ୍କର ନିର୍ଯାତନା ବଢ଼ିଗଲାଣି, ଛାତ୍ରୀମାନଙ୍କ ନିର୍ଯାତନା ବଢ଼ିଗଲାଣି। ଏ ସରକାର ଆମର କଥା ଶୁଣ, ଏ ବିରୋଧୀମାନଙ୍କର ସରକାର କଥା ଶୁଣ। ଆମେ ହେଉଛୁ ନାରୀମାନଙ୍କର ସମସ୍ୟା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଏ ସରକାର ଶୁଣୁନାହିଁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯେତେବେଳେ କୁମ୍ଭକର୍ଣ୍ଣ ଲଙ୍କାରେ ଶୋଇଥିଲେ, ସେହି ସମୟରେ ତାଙ୍କୁ ଭର୍ଚା ମୃଦୁଳ ମହୁରୀ ବଜାଇକରି ଯେମିତି ଉଠାଉଥିଲେ, ସେହିପରି ଆମେ ଆଜି ବିଧାୟକ, କଂଗ୍ରେସ ଦଳର ସମସ୍ତ ବିଧାୟକ ସିଟି ଗୋଟେ ଗୋଟେ ସିଟି ଧରି ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ, ଏ ସରକାରକୁ ଚେତାଇବା ପାଇଁ, ଉଠାଇବା ପାଇଁ ଆମେ ଅଭିନବ ଉପାୟରେ ଆମେ ଆଜି ପ୍ରତିବାଦ କରୁଛୁ।
ଉଠିବ ତ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ଏନେଇକି କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି, ଯାହା କଂଗ୍ରେସର ଦାବି ରହିଛି, ତେଣୁକରି ଆଜି ସିଧାସଳଖ ଭାବରେ ହ୍ୱିସିଲ୍ ବଜେଇକି ସରକାରଙ୍କୁ ଚେତାବନୀ ଦିଆଯାଉଛି କି ଯେଉଁ ପର୍ଯ୍ୟନ୍ତ ଯଦି ସରକାର ସେମାନଙ୍କର ଦାବି ଗୃହରେ ପୂରଣ ନ କରିବେ, ଗୃହ କମିଟି କୌଣସି କମିଟି ଗଠନ କରାଯିବ ନାହିଁ ମହିଳାଙ୍କ ସୁରକ୍ଷାକୁ ନେଇକି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରତିବାଦ ଜାରି ରହିଥିବ। ଆଜି ହ୍ୱିସିଲ୍ ବଜାଇକି ଆନ୍ଦୋଳନ କରୁଛନ୍ତି, ଆସନ୍ତା ଦିନରେ ମଧ୍ୟ ଏହାକୁ ଆହୁରି ତୀବ୍ର କରାଯିବ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଇଏ 9 ଦିନ ହେଇଗଲାଣି, ଆଉ କେତେ ଏମିତି ହଟ ଧରିକି ବସିବେ କି ନାଇଁ ଏଇ ଗୋଟିଏ ଘଟଣାକୁ ନେଇକି ବିଧାନସଭା ଚଲେଇଦେବେନି?
ମ୍ୟାଡ଼ାମ, ଏ ଏକ ଛୋଟ ଘଟଣା ନୁହେଁ କି ଗୋଟିଏ ଘଟଣା ନୁହଁ। ସମଗ୍ର ଓଡ଼ିଶା ଭିତରେ 18,000ରୁ ଉର୍ଦ୍ଧ୍ୱ କେସ୍ ଥାନାର ଦ୍ୱାରସ୍ଥ ହେଇଛନ୍ତି। ସେ ଭିତରୁ 200ଟି କେସ୍ କେବଳ ବିଚାରାଧୀନ ହେଇଛି, ବାକି ସବୁ ପେଣ୍ଡିଂ ପଡ଼ିଛି। ବାଚସ୍ପତି ମଧ୍ୟ ଜଣେ ମହିଳା, ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ପ୍ରଭାତୀ ପରିଡ଼ା ଯିଏ ମହିଳା ଅଛନ୍ତି। ତେଣୁ ସେମାନଙ୍କର ସମ୍ମାନ ମଧ୍ୟ ଏଠି ଆଞ୍ଚ ଆସିବାର ଚାନ୍ସ ଅଛି। ତେଣୁ ସମସ୍ତଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଓଡ଼ିଶାର ସମସ୍ତଙ୍କର ସୁରକ୍ଷା ପାଇଁ ଏ ପ୍ରତିବାଦ କରାଯାଉଛି। ତେଣୁ ଏ ଛୋଟ ଘଟଣା ନୁହଁ କି ଆଜ୍ଞା, ଏ ଗୋଟେ ଘଟଣା ନୁହଁ। ସମଗ୍ର ଓଡ଼ିଶାର ନାରୀମାନଙ୍କର ସମ୍ମାନ ପାଇଁ ଏ ପ୍ରତିବାଦ କରାଯାଉଛି।
ଠିକ ଅଛି ଯେ, କିନ୍ତୁ ଗୋଟେ ଦୀର୍ଘ ଦିନ ଧରି ଗୋଟିଏ ଟପିକକୁ ନେଇକି ଆପଣ ଗୃହ ଚଲେଇ ଦେବେନି। ଆପଣଙ୍କ ଭଳି ଏମିତି ଅନେକ ଯୁବ ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଇଏ କ'ଣ ବିଧାନସଭାରେ ଏଇଆ ଶିଖିବେ, ଏଇଆ ଦେଖିବେ, ଏଇଆ ଜାଣିକି ଯିବେ?
ଦେଖନ୍ତୁ, ଆମେ ସିନା ନୂଆ ଆସିଛୁ ଆଜ୍ଞା, କିନ୍ତୁ ଯେଉଁ ବରିଷ୍ଠ ବିଧାୟକ ବସିଛନ୍ତି ଭିତରେ ଏବଂ ଯିଏ ସରକାରରେ ଅଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ, ସେ କ'ଣ ନୂଆ କି ଆଜ୍ଞା? ସେ କ'ଣ ଜାଣିନାହାନ୍ତି ଓଡ଼ିଶାରେ କ'ଣ ଘଟୁଛି, କ'ଣ ହେଉଛି, ମହିଳାମାନେ କିଭଳି ଭାବରେ ଏଠି ନିର୍ଯାତିତ ହେଉଛନ୍ତି, ସେ କ'ଣ ଜାଣିନାହାନ୍ତି? ସେ ମହିଳାମାନଙ୍କର ସୁରକ୍ଷା ପାଇଁ ଆମେ ପ୍ରତିବାଦ କରୁଛୁ। ଆମକୁ ମଧ୍ୟ ଭଲ ଲାଗୁନାହିଁ ପ୍ରତ୍ୟେକ ଦିନ ପ୍ରତିବାଦ କରିବା ପାଇଁ, କିନ୍ତୁ ଏ ମୋହନ ସରକାର ନୁହଁ, ଏ ମୌନ ସରକାର, ଏ ପୁରା ସୁପ୍ତ ହେଇଯାଇଛନ୍ତି। ପ୍ରଥମରୁ ଏମାନଙ୍କ ତ ମୁହଁ ବନ୍ଦ ଥିଲା, ଏବେ କାନ ମଧ୍ୟ ବନ୍ଦ ହେଇଗଲାଣି, ଆଖି ମଧ୍ୟ ଦେଖାଯାଉନାହିଁ। ତେଣୁ ସେମାନଙ୍କର କାନକୁ ଶୁଭିବା ପାଇଁ ବୋଲି ଆଜି ଏକ ଅଭିନବ ଉପାୟରେ ଅଭିନବ ପ୍ରୟାସ କରିଛୁ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ କରିବା ପାଇଁ। ତେଣୁ ଆଜି ଚେଷ୍ଟା କରାଯାଇଛି ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ଏବଂ ସେମାନେ ଓଡ଼ିଶାର ଅସୁବିଧାକୁ ବୁଝନ୍ତୁ। ପୁଣି ଆଗକୁ ମଧ୍ୟ ଜାରି ଥିବ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ପାଇଁ ଖୁଦ୍ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ନାହିଁ ଏବଂ ଯେଉଁ ଘଟଣା ସବୁ ଘଟିଯାଇଛି ତାର ସମାଧାନ ପାଇଁ ଯଦି ସର୍ବଦଳୀୟ ଗୃହ କମିଟି ଗଠନ କରିବେ ନାହିଁ ଏବଂ ଆମର ବରିଷ୍ଠ ବିଧାୟକ ଯାହାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ନିଲମ୍ବନ କରାଯାଇଛି ଏବଂ ଦୋଷ ଥିଲା ଶାସକ ଦଳର, ଅସଭ୍ୟ ଭାଷାରେ ଗାଳି କଲେ, ଝଗଡ଼ା କଲେ, ଆମକୁ ଠେଲାପେଲା କଲେ, ଆମକୁ ନିନ୍ଦିତ କଲେ, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ପୁଣି ଯିଏ ଗଣତନ୍ତ୍ର ପଦ୍ଧତିରେ ଲଢ଼େଇ କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତେଣୁ ସେ ବରିଷ୍ଠ ବିଧାୟକଙ୍କର ନିଲମ୍ବନ, ଗୃହ କମିଟି ଗଠନ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁ ପର୍ଯ୍ୟନ୍ତ ଖୁଦ୍ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, ବିଜେପି ସରକାର, ଏ ମୌନ ସରକାର ଚିନ୍ତା କରିବେ ନାହିଁ, ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ। ଏବଂ ଆସନ୍ତା ଦିନ ରାଜରାସ୍ତା ରଖ ହେବା ସହିତ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଘେରାଉ କରି ବନ୍ଦ କରାଯିବ।
ଶୁଣୁଥିଲେ, ସୂଚନା ଦେବାକୁ ଚାହିଁବି, ଆସନ୍ତା 27 ତାରିଖରେ ଏଭଳି ଏକ ବଡ଼ ଡାକରା ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଆମେ ଆଲୋଚନା କରିବା, ସିଏଲପି ଲିଡର ମଧ୍ୟ ରହିଛନ୍ତି କି ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା କି ବାସ୍ତବିକ ଆଉ ସାର୍ ଆଉ କେତେ ଦିନ ଏମିତି ଚାଲିବ, କେତେ ଦିନ ଗୃହ ଚଲେଇ ଦେବେ ନାହିଁ କଂଗ୍ରେସ ଯଦି ଦେଖିବା?
କଂଗ୍ରେସ ଗୃହ ଚଲାଇବା ପାଇଁ ଚାହୁଁଛି। ମା ମାନଙ୍କର ସମସ୍ୟା, ଝିଅମାନଙ୍କର ନିର୍ଯାତିତ ହେଉଛନ୍ତି, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ରାଜ୍ୟରେ ଏ ସରକାର 9 ମାସରେ 17 18 ହଜାର ମା ମାନଙ୍କର ଆସୁଛି, ଝିଅମାନଙ୍କ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ଆପଣ ଜାଣିଥିବେ, ଭୁବନେଶ୍ୱର ଜାଗାରେ ମାନେ ଭୁବନେଶ୍ୱରର ଯେ ରାଜଧାନୀରେ ମଧ୍ୟ ହତ୍ୟା ହେଉଛି ଦିନ ଦହାଡ଼ରେ। ତେଣୁ ମା ମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି।
ସବୁ ଠିକ ଅଛି ଯେ, କିନ୍ତୁ ବିଧାନସଭା ଯାହାକୁ ରାଜ୍ୟବାସୀ ଅନେଇ ବସିଛନ୍ତି, ଏଠି ଅନେକ ବିଧାୟକ ଯେଉଁମାନେ ଆସୁଛନ୍ତି ନିଜ ନିଜ ଏରିଆରୁ ନିଜର ସମସ୍ୟା, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବେ। ଯଦି ବିଧାନସଭା ଚାଲିପାରିବନି ତାହେଲେ କ'ଣ ଏସବୁ ସମସ୍ୟାର ସମାଧାନ ହେଇଯିବ?
ନାଇଁ, ସରକାରର ଦାୟିତ୍ୱ ବିଧାନସଭା କେମିତି ଚାଲିବ। ଆମେ ଡିମାଣ୍ଡ କରିଛୁ, ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଅନ୍ତଃସନ୍ତା ହେଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ତାର ଇଏ ଯେଉଁ ସଙ୍ଗୀନ ବେପାର ହେଇଛି। ଆକୁ ଆମେ କହୁଛୁ ରାଜ୍ୟ ସରକାର ଗୋଟେ ଗୃହ କମିଟି କରନ୍ତୁ, ମା ମାନେ କେମିତି ସୁରକ୍ଷିତ ହେବେ, ମା ମାନେ କେମିତି ନ୍ୟାୟ ପାଇବେ, ଯେଉଁ ଶାସନ ବ୍ୟବସ୍ଥା ଢିଲା ହେଇଛି ତାକୁ କେମିତି ସଶକ୍ତି କରିବେ।
କେବଳ କମିଟି କରିଦେଲେ ଆଉ କିଛି ଅପରାଧ ହବନି, ଏସବୁ ଘଟଣା ଘଟିବନି?
ନାଇଁ, କମିଟି ତ କରିନାହାନ୍ତି। ଅପରାଧ ତ ହେଉଛି, ଅପରାଧ ବନ୍ଦ କରିବା ପାଇଁ ତ ସଶକ୍ତ ଆଇନ ହେବ। ଯଦି ଗୃହ କମିଟି ହେବେ, ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଗୋଟେ ସଶକ୍ତ ଆଇନ କରିବା ପାଇଁ, ଗୋଟେ ଯେମିତି ମା ମାନେ ପ୍ରୋଟେକ୍ଟ ହେଇପାରିବେ, ଯେମିତି ସୁରକ୍ଷିତ ହେଇପାରିବେ, ତାକୁ ଯଦି ବିଧାନସଭା ଚଲାଇବା ଦାୟିତ୍ୱ କାହାର? ବିଧାୟକ ମାନେ ଆମେ ବିରୋଧୀ ଦଳ, ଆମେ ସମସ୍ୟାକୁ ଉତ୍ଥାପନ କରୁଛୁ।
ଆଇନ ଆସିବା ପାଇଁ କ'ଣ ବିଧାନସଭା ଚାଲିବନି? ଗୋଟେ
ବିଧାନସଭା ଚଲାଇବା ପାଇଁ ସରକାର ଚାହୁଁନାହାନ୍ତି, ଆମେ ତ ଚଲାଇବା ପାଇଁ ପ୍ରସ୍ତୁତ ଅଛୁ। ସେ ଆଜି ଘୋଷଣା କରିଦେଉନାହାନ୍ତି, ହାଉସ୍ କମିଟି କରୁନାହାନ୍ତି, ମା ମାନଙ୍କ ସୁରକ୍ଷା ପାଇଁ ଆମେ ସରକାର ଅଛୁ, ଆନ୍ତରିକତା ଅଛି। ଆଉ
ଆମର ଆନ୍ତରିକତା ଅଛି, ଯୋଉଠି ବି ଘଟଣା ଘଟୁଛି ଆମେ ତୁରନ୍ତ
ସରକାର ଯଦି ଆନ୍ତରିକତା ଥାନ୍ତା, ଆମେ 8 ଦିନ ହେଲାଣି ମା ମାନଙ୍କ ସୁରକ୍ଷା, ରାଜ୍ୟର ବର୍ତ୍ତମାନ ମାନେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଆପଣ ସବୁ କ୍ଷେତ୍ରରେ ଦେଖିବେ, ସବୁ ଜିଲ୍ଲାରେ ଦେଖିବେ, ସବୁ ପଞ୍ଚାୟତରେ ଦେଖିବେ, ମା ମାନେ ବିଭିନ୍ନ ସମୟରେ, ଝିଅମାନେ ବିଭିନ୍ନ ସମୟରେ ନିର୍ଯାତିତ ହେଉଛନ୍ତି। ଆପଣ ଦେଖିବେ ଅମରକୋଟ ଜାଗାରୁ ଆସିଲା, ଆପଣ ଅନୁଗୁଳରୁ ଯଦି ଆପଣ ଦେଖିବେ, ମାନେ ଶିଶୁ ଏକଦମ କୋମଳମତୀ ଶିଶୁ।
ନିର୍ଦ୍ଦିଷ୍ଟ ଘଟଣା ନା ସବୁ
ଆପଣ ସବୁ ଆମେ ଚାହୁଁଛୁ ମା ମାନେ ସୁରକ୍ଷିତ ହୁଅନ୍ତୁ, ଝିଅମାନେ ସୁରକ୍ଷିତ ହୁଅନ୍ତୁ, ତାଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରନ୍ତୁ। ସେମାନେ ଯେଉଁ ଭୋଟ ଦେଇଛନ୍ତି ମା ଇଏ ସରକାରକୁ ଆସିବା ପାଇଁ, ଯେଉଁ ସଂଖ୍ୟାଧିକ ସରକାର ହେଇଛନ୍ତି, ଏଇଟା ମୂକ ହେଇଛନ୍ତି, ବଧିର ହେଇଛନ୍ତି, ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି।
ଗୋଟେ ଲାଗୁନି, ମାନେ କଥା ଉଠୁଛି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଏଇଟା ଅତ୍ୟଧିକ ହେଇଯାଉନି? କିଛି ବୁମେରାଙ୍ଗ ହବନି ତ କଂଗ୍ରେସ ପାଇଁ ଏସବୁ କିଛି?
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହୁଛି, ଯେଉଁଟା ଆପଣଙ୍କୁ ଯେଉଁଟା ଆମକୁ ଉତ୍ଥାପନ କରିବା ଚେଷ୍ଟା କରନ୍ତି, ଅନେକ ସମସ୍ୟା ଅଛି ରାଜ୍ୟରେ, କିନ୍ତୁ ମା ମାନେ ସୁରକ୍ଷିତ, ଆମ ରାଜ୍ୟର, ଆମର ଘରର ସମ୍ପତ୍ତି, ଆମ ମା ମାନେ ପ୍ରୋଟେକ୍ଟ ନ ହେବେ ତାହେଲେ ରାଜ୍ୟ ସୁରକ୍ଷିତ ଅଛି କି? ଯଦି ମା ମାନଙ୍କର ମୁଦ୍ଦା ଯଦି କହିବା, ଇଏ ମୁଦ୍ଦା ଗୋଟେ ନୁହଁ, ଅନେକ ମୁଦ୍ଦା ଅଛି। ଆଗରେ ମା ମାନେ ସୁରକ୍ଷିତ ହେବେ, ଆଇନ ଗୋଟେ ସଶକ୍ତ ହୁଅନ୍ତୁ, ସରକାର ଗୃହ କମିଟି କରନ୍ତୁ ନା। ଗୃହ କମିଟି କରିବା କ'ଣ କାହିଁକି ଅସୁବିଧା ତାଙ୍କର ହେଉଛି? ଆମେ ଚାହୁଁଛୁ ବିଧାନସଭା ଚାଲୁ, କିନ୍ତୁ ଆମେ ଯେଉଁ ଡିମାଣ୍ଡ କରୁଛୁ, ମା ମାନଙ୍କ ଯେଉଁ ଡିମାଣ୍ଡ ରଖାହେଇଛି, ଝିଅମାନେ ଯେଉଁ ପ୍ରୋଟେକ୍ଟ ହେଉନାହାନ୍ତି, ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ହେଉଛନ୍ତି, ଆମର ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ତାକୁ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ଆସୁନାହାନ୍ତି। ଗୃହର ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆମେ ତାକୁ ପ୍ରୋଟେକ୍ଟ କରୁଛୁ। ମୁଖ୍ୟମନ୍ତ୍ରୀ ନିଜେ ଆସି କୁହନ୍ତୁ, ମୁଁ ଦାୟିତ୍ୱ ନେଇଛି, ମୁଁ ସେମାନଙ୍କୁ ସୁରକ୍ଷିତ ହେବି। କାହିଁ ତ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ସେ ବାହାରେ ବୁଲିବା ସମୟ ଅଛି, ଗୃହ ଚାଲିଛି, ଗୃହ ଭିତରେ ଆସିକରି ଆମେ ଯେଉଁ ସମସ୍ୟା ଉଠାଉଛୁ, ଇଏ ମା ମାନଙ୍କ ସମସ୍ୟା, ଏ ରାଜ୍ୟର ସମସ୍ୟା, ଇଏ ଆମେ ଆମ ମା ମାନେ ସୁରକ୍ଷିତ ହେବେ ନାହିଁ, ଆମେ ଅନ୍ଧତ୍ୱ ହେଇ ବସିବୁ, ସେମାନଙ୍କର ସରକାର ଅନ୍ଧତ୍ୱ ହେବେ। ଆମେ ଜାଗ୍ରତ ହେଉଛୁ, ଆମ ମା, ଆମେ ଉତ୍ତରଦାୟିତ୍ୱ ହେଉଛୁ, ଆମର ମା ମାନେ, ଆମର ରାଜ୍ୟ ସୁରକ୍ଷିତ ହେବ, ମା ମାନେ କେମିତି ସୁରକ୍ଷିତ ହେବେ ସେଟା ପାଇଁ ଆମେ ବର୍ତ୍ତମାନ ପ୍ରଦର୍ଶନ କରୁଛୁ।
କଂଗ୍ରେସର ଶୁଣୁଥିଲେ ଆପଣ, ଗୋଟିଏ କଥା ଉଠୁଛି, କାହିଁକି ସରକାର ଶୁଣୁନାହାନ୍ତି? ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଗୃହ କମିଟି ସ୍ୱତନ୍ତ୍ର ଭାବରେ ଗଠନ କରାଯାଉ ସର୍ବଦଳୀୟଙ୍କୁ ନେଇକି କି ମହିଳାଙ୍କ ସୁରକ୍ଷାକୁ ନେଇକି, ବିଗତ 9 ଦିନ ଧରିକି ଯଦି ଆମେ କହିପାରିବା କଂଗ୍ରେସ ଅଡ଼ି ବସିଛି, ଯାହାକୁ ନେଇକି ଗୃହରେ ହଟ୍ଟଗୋଳ ଜାରି ରହିଛି। ଅନେକ ସମୟରେ ଗୃହ ମୁଲତବୀ କରାଯାଉଛି, ବିଧାନସଭା ଚାଲିପାରୁନାହିଁ। ଗୋଟିଏ ପ୍ରସଙ୍ଗ ଯଦିଓ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଅନ୍ୟ ପ୍ରସଙ୍ଗକୁ ଯଦି ଆମେ କହିପାରିବା ଏଥିରେ ଅଣଦେଖା ହେଇଯାଉଛି ଆଉ ଅନେକ କଥା ଆଲୋଚନା ହେଇପାରୁନାହିଁ। ଆଉ ଏପରି ସ୍ଥଳରେ କଂଗ୍ରେସ ଯେଉଁ ମୁଦ୍ଦାକୁ ଧରି ବସିଛି, ଇଏ ବର୍ତ୍ତମାନ କଂଗ୍ରେସକୁ ଆଗକୁ ବଢ଼େଇବ ନା ତା ପାଇଁ ବୁମେରାଙ୍ଗ ହେବ, ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।